ଯେମିତିକି ଆଜି ନୂଆ ଉଦ୍ଘାଟନ ହେଲା ବେଲପାହାଡ଼ ପୋଲିସ ଷ୍ଟେସନର, ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଲୋକେସନଟା ବଢ଼ିଆ ଜାଗାରେ ଅଛି ବେଲପାହାଡ଼ର। ତେଣୁ ବହୁତ ଭିତରେ ଥିଲା ଆଗରୁ, ଯେଉଁଟା ପବ୍ଲିକ୍ ଜାଣିପାରୁନଥିଲେ। ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଅଛି। ଆଉ ଏଇ ନୂତନ ଥାନା ହେବା ଦ୍ୱାରା ପବ୍ଲିକଙ୍କର କିଛି ଅସୁବିଧା ହେବ ନାହିଁ।
ଏଇଟା ମାନେ କେତେ ଦୂର ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଛି ଆଉ କେତେ ପଇସା?
ପ୍ରୋଜେକ୍ଟର ଷ୍ଟାର୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଥିଲା 2 କୋଟି 27 ଲକ୍ଷ, କିନ୍ତୁ ବର୍ତ୍ତମାନ 2 କୋଟିରେ ଟେଣ୍ଡର ବସିଥିଲା, 2 କୋଟି ଟଙ୍କାରେ ଇଏ ହେଇଛି ଥାନାଟା। ଆଉ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଥିଲା ଗତ 2.5 ବର୍ଷରୁ 3 ବର୍ଷ ଭିତରେ।
ତ ଯେମିତିକି ସେଇଟା ମାର୍କେଟରେ ଥିଲା, ଏଇଟା ଏତିକି ଦୂର ଅଛି, ତ ତା ବେନିଫିସିଆଲ କ'ଣ ହେବ?
ନାଇଁ, ଆମର ଯେଉଁ ପୁରୁଣା ଥାନାଟା ଅଛି, ସେଟା ଆମର ଫାଣ୍ଡି ରହିବ। ତେଣୁ ବେନିଫିସିଆରୀ ମାନେ ଯେଉଁ ରୋଡ଼ ସାଇଡ଼୍ରେ ଲୋକମାନେ ଯାଇପାରୁନାହାନ୍ତି, ମାନେ ଭିତରକୁ ଯାଇପାରୁନଥିଲେ, ବାହାରିଆ ଲୋକ ସ୍ପେସିଆଲି ଯିଏ ରାୟପୁର ଆଡ଼ୁ ଆସିଲା, ଯିଏ ଇଆଡ଼ୁ ମାନେ ଝାରସୁଗୁଡ଼ା ଆଡ଼ୁ ଆସିଲା, ଯେଉଁମାନେ ଭିତରକୁ ପଶି ପାରୁନଥିଲେ, ସେଇଟା ଗୋଟେ ବଡ଼ ବେନିଫିଟ୍ ହେବ, ଯେଉଁଟାକି ମାନେ ଇଏ ରାଜରାସ୍ତାରେ ଥାନାଟାକୁ ପାଇପାରିବେ ଏବଂ ଏମାନଙ୍କର ଆମର ପୁଲିସର ପେଟ୍ରୋଲିଂ ବି କଡ଼ାକଡ଼ି ହେଇପାରିବ ଏବଂ ବହୁତ ଜିନିଷ ମାନେ ସମାଧାନ ହେଇପାରିବ।
ଚେଞ୍ଜିଂରେ କ'ଣ ଦେଖିବାକୁ ମିଳିବ ନୂଆ ବେଲପାହାଡ଼ରେ ଏବେ?
ଆଜ୍ଞା?
ଚେଞ୍ଜିଂରେ କ'ଣ ଦେଖିବାକୁ ମିଳିବ ବେଲପାହାଡ଼?
ଚେଞ୍ଜିଂରେ ଦେଖନ୍ତୁ, ସେ ତ ଡିପେଣ୍ଡ କରେ ଆପଣ ଆମର ମାନେ ପେଟ୍ରୋଲିଂ, ପୁଲିସର ପେଟ୍ରୋଲିଂ, ପୁଲିସର ପ୍ରେଜେନ୍ସ, ପୁଲିସର କାର୍ଯ୍ୟକଳାପ ଅନୁସାରେ ଆମେ ଚେଞ୍ଜିଂଟା ଦେଖିବାକୁ ପାଇବା। ଏମିତିଆ ତ ଆମେ କହିପାରିବା ନାହିଁ ଯେ ଚେଞ୍ଜିଂ ସବୁ ଜିନିଷ ସମାଧାନ ହେଇପାରିବ। ତେଣୁ ଆମର ପବ୍ଲିକ୍ ପୋଲିସିଂ ହେଇପାରିବା କଥା, ସେଇ ଜିନିଷଟା ଆମେ ଦେଖିପାରିବା।
ସାର୍, ଆପଣ ଆଜି ଉପସ୍ଥିତ ହେଇଛ ନୂଆ ପୋଲିସ ଷ୍ଟେସନ ବେଲପାହାଡ଼ର ଉଦ୍ଘାଟନ ହେଲା, ତ ଆପଣ ଆସିଛନ୍ତି, ଏଇ ବାବଦରେ କାଣା କହିବେ?
ଦେଖନ୍ତୁ, ବେଲପାହାଡ଼ର ଏଇଟା ବହୁତ ପୁରୁଣା ଦାବି ଥିଲା ଏବଂ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ସରକାରରେ ଅମିତ ଶାହ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ, ତାଙ୍କର ଯେନ୍ ଦୃଷ୍ଟିଭଙ୍ଗୀ ଅଛେ, ସମଗ୍ର ସାମଗ୍ରିକ ଭାବରେ ଭାରତବର୍ଷରେ ତଥା ଓଡ଼ିଶାରେ ଯେନ୍ ଥାନା ଗୁଡ଼ାକ ପୁରୁଣା ହେଇକିରି ଥିଲା, ତାଙ୍କର ବିଲ୍ଡିଂ ମାନେ ଭାଙ୍ଗି ରୁଜି ଯାଇଥିଲା। ଆଜି ଗୋଟେ ସୁଯୋଗ ସମସ୍ତଙ୍କ ପାଇଁ ମିଳିଛେ ଯେ ଆମେ ଏ ଜାଗାରେ ଉପସ୍ଥିତ ହେଇପାରିଲୁ ଏବଂ ଅମିତ ଶାହଜୀଙ୍କର ମାର୍ଗଦର୍ଶନ ଶୁଣିପାରିଲୁ। ମୋହନ ମାଝୀଙ୍କର ଯେନ୍ ବିଚାର, ତାକେ ଆମେ ଭାର୍ଚୁଆଲ ମାଧ୍ୟମରେ ଜାଣିପାରିଲୁ। କେବଳ ଯେ ଏ ଥାନା ଉଦ୍ଘାଟନ ହେଲା ଏଇଟା କଥା ନୁହେଁ ଯେ ସମବାୟ ବିଭାଗରେ ମଧ୍ୟ ନୀତି ଆଜି ନୂଆ ଭାବରେ ପ୍ରଣୟନ କଲେ ଏବଂ ଯେନ୍ଥିରେ କି ଚାଷୀ ଭାଇମାନେ, କୃଷକ ଭାଇମାନେ ବି ଲାଭ ପାଇବେ। ଏଇଭଳିଆ ଗୋଟେ ଖୁସିର ମାହୋଲରେ ବେଲପାହାଡ଼ ତଥା ଆଖପାଖର ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଆମର ଯେନ୍ମାନେ କି ସମାଜର ବିବିଧ କ୍ଷେତ୍ରରେ କାମ କରୁଛନ୍, ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତେ ଏ ନୂଆ ଯେନ୍ ଶୁଭ ଗୃହରେ ଆଜି ପଦାର୍ପଣ କରବାର ଗୋଟେ ସୁଯୋଗ ପାଇଲେ। ଆଉ ଏଇଟା ଗୋଟେ ଭଲ ଜାଗାଟେ, ସମସ୍ତଙ୍କ ଲାଗି ସୁବିଧା ହେବା ଏଇଭଳିଆ ପରିକଳ୍ପନା ରହିଛେ। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ, ତାଙ୍କର ଉପସ୍ଥିତି ସମସ୍ତଙ୍କର ଆଶା ଥିଲା। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଟିକେ ବ୍ୟତିକ୍ରମ ହେବା ଯୋଗୁଁ ସେ ଆସି ନାଇଁ ପାରିଲେ ଏବଂ ଏମ୍ସ ଭୁବନେଶ୍ୱରରୁ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍। ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଶୀଘ୍ର ଆସିବେ ଏବଂ ଆମର ଏ ଅଞ୍ଚଳରେ ପୁଣି ତାଙ୍କର ସେବା ଯୋଗାଇ ଏଭଳିଆ ଏକ ପ୍ରାର୍ଥନା ମଧ୍ୟ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ତଥା ମା ସମଲେଇ, ମା ରାମଚଣ୍ଡୀଙ୍କ ଠାରେ ନିବେଦନ ରଖୁଛୁ।